ମୋର ଜମି ଅମ୍ବରବିଲରେ ଅଛି, ମୋର 10 ଏକର ଜମି ଅଛି। ଏବେକୁ ଆମେ 10 ବର୍ଷ, ମୁଁ 30 ବର୍ଷ ଚାଷ କରି ଆସିଛି। 2 ବର୍ଷ ତଳେ ଧାନ ମିଲ୍ ଏଇଠି ମଣ୍ଡି ଆଣେ ବୋଲି କହିଥିଲେ, ମଣ୍ଡି ଆଣିଥିଲୁ। ଏଠି ମଣ୍ଡିରେ ପକେଇଥିଲି। ମଣ୍ଡିରେ ପକେଇଲା ବେଳକୁ 10 ଏକର ଧାନ ମୋର 6 କ୍ୱିଣ୍ଟାଲ ଧାନ ଗାଈ ଗୋରୁ ଖାଇଦେଲା, ତାର ରେସ୍ପନ୍ସିବଲ୍ ନାହିଁ। ଏବେ ଏଫ୍କୋ ଧାନ ଦରକାର ବୋଲି ଗଭର୍ଣ୍ଣମେଣ୍ଟ କହୁଛି। ହେଲେ ଏଫ୍କୋ ଧାନ ତାଙ୍କ ପାଖରେ ଆମେ ବିହନ ନେଇଛୁ, ସେ ଧାନ ତ ଏଫ୍କୋ ନାହିଁ। ଆମକୁ ଏଫ୍କୋ ଧାନ କୋଉଟା ଆଇବ? ତାପରେ ଆଗେ ଗାଈ ଗୋରୁ ସହିତ ମଳେଉଥିଲୁ ଧାନ, ପବନ ଉଠେଇଥିଲୁ ନିଜେ। ଏବେ ବଡ଼ ମେସିନ୍ ଲଗେଇଲୁ। ବଡ଼ ମେସିନ୍ ଦେବା ଲୋକ ସରକାର କା ବଡ଼ ମେସିନ୍ ସହିତ ଅମଳ କରୁଛୁ। ତାର ପଲିଥିନ ପକେଇ କରି ତାପରେ ମାଟି ଦୁଲୁ। ଏଫ୍କୋ ଧାନ କେମିତି ହେବ? କ୍ଲାଇମେଟ୍ ତ ଭଲ ନଥିଲା, ତୁଫାନ ପବନ। ହେଲେ କଥାଟା କ'ଣ ବୋଲେ, ତାଙ୍କ ଏଫ୍କୋ ଧାନ ଦରକାର ବୋଲେ ଆମେ ଟିକେ ଧାନ ଆଣି ପୁଣି ଆଉ ଥରେ ତାଙ୍କ ମିଲ୍ ଗ୍ରେଡ଼ିଂ କରିବେ, ଆହୁରି ଓଜନ କରିବେ, ଏ ଅଖାରେ ଅଖା ବସ୍ତାରେ ପକେଇ କରି ସେତେବେଳେ ତାଙ୍କ ଟୋକିନ୍ ଛାଡ଼ିବେ। ଏଟା କୋର୍ଟ ନା ଆଜ୍ଞା। ତେଣୁକରି ମୁଁ ତାଙ୍କୁ ଅନୁରୋଧ କରୁଛି, ଆମର ଧାନ ଏଫେକ୍ଟ ଦରକାର ବୋଲେ ଆମ ପ୍ରତ୍ୟେକ ଗାଁରେ କଲାକ ଯାଇକରି ତାଙ୍କେ ଚେକ୍ କରନ୍ତୁ। ତାଙ୍କୁ ଯେତିକି ବସ୍ତାରେ କାଢ଼ିବେ, କାଢ଼ି କରି ଚେକ୍ କରି ସେଠି ପାସ୍ ହେଲା ବୋଲି କହିଦେଲେ ଆମେ ମଣ୍ଡି କାଢ଼ି କରି କୋ ମିଲ୍କ ଦେବ ବୋଲେ ନେଇଦେବୁ, ନହେଲେ ମଣ୍ଡି କାଢ଼ି କରି ଆଉ ପକେଇଦେବୁ ବୋଲେ ପକେଇଦେବୁ।
କରିବେ ନା ନାହିଁ?
ହଁ, କ'ଣ ଧାନ ଉଦ୍ଘାଟନ ହେଲେ ମ୍ୟାଡ଼ାମ ତ ରହିଲେନି, ଆଉ ଗୋଟେ ପାଖରେ ମୋର ଉଦ୍ଘାଟନ ଅଛି ବୋଲି ମ୍ୟାଡ଼ାମ ପଳେଇଲା। ମ୍ୟାଡ଼ାମ କହିଲୁ ତୁମେ ଧାନ ଆଣ ଦେଖିବା ବୋଲି କହିଲେ, ପାସ୍ ହେଇଗଲେ।
ନା, ଏବେ ନା ନାଇଁ, କ'ଣ?
ନାଇଁ, ମାଣ୍ଡିକୁ ଏମିତି ଜମଳ ହେଲେ କାହିଁକି ଦେବ ଆଜ୍ଞା? ଏଠି ବଡ଼ ମିଲରେ ପକେଇଲେ ଆମର ଧାନ 10 କେଜି ପଳେଇବ। ଆମକୁ ସେ 3100 ଦରକାର ନାହିଁ, 2300 ଦିଅନ୍ତୁ। ଆଗରୁ କେମିତି ଯାଉଥିଲା, ଆଗରୁ କର୍ତ୍ତା ବେଲେ ଜମଳ ଥିଲା ରାୟଗଡ଼ାରେ, ପାସ୍ ହେଇଯାଉଥିଲା। ନିୟମ ବୋଲେ ଆମେ କାଗଜପତ୍ର ରେଜିଷ୍ଟ୍ରେସନ କଲା ବେଳେ ଲ୍ୟାମ୍ପରେ କାହିଁ
ପରିଚୟଟା?
ଆଜ୍ଞା, ମୋ ନାଁ ହେଉଛି ଜି ଶ୍ରୀନିବାସ ରାଓ, 1030 ଏକର କହୁଛି। ମାସେ 15 ଦିନ ହେଇଛି ମୋର ଧାନ କାଟିକିରି। ଏବେକୁ ଉପର ତଳ ଉପର ତଳ କରି କରିକିରି ସେଦିନ ମୋର ଏଫ ଦେଖିଲା ବେଳକୁ, ମଏଶ୍ଚର ଦେଖିଲା ବେଳକୁ 12% ଅଛି। ଆମେ ଆଉ କିଛି କହୁଛୁ, ଆଗ ମିଲବାଲା ହେଇକିରି ଦେଖିବାର, କେଜି କି ଅଧ କେଜି କାଟିକିରି ନେଇଯିବାର। ଏବେ ଆଙ୍କ କହୁଛନ୍ତି କଟନୀ ଚଟନି ଦରକାର ନାହିଁ, ଏସବୁ କହୁଛି ଆଚାର କରୁଛନ୍ତି ତାଙ୍କେ। ଏଇ ଯେଉଁ ଯେଉଁ ଏବେ ଆଙ୍କ କହୁଛନ୍ତି ବସ୍ତାକୁ 20 କେଜି ଲସ୍ ହବ, ଆଉ 3100 ଦେଲେ ଆମକୁ କି ଲାଭ? ଆଉ ଦରକାର ନାହିଁ ଆଜ୍ଞା ଆମକୁ। ଯଦି ମାଣ୍ଡି ଦିନ ଆମେ ଗୋଟେ ଭ୍ୟାନ୍ ଆଣିବି, ଯଦି ହଉନି ବୋଲି କହିଲେ ଆଉ ସେଦିନ ଗୋଟେ ବଡ଼ ନିଷ୍ପତ୍ତି ନେବି। ଚାଷୀମାନର ହେଉଛି କିଛି ନାହିଁ ସାର୍। ଚାଷୀମାନର ହେଉଛି ଆମ ମୁଣ୍ଡ ବିକିକିରି ବଞ୍ଚୁଛୁ ଏଠି। ଅଫିସର ମାନେ ଯେଉଁଟା କହିଲେ ଆମେ ଶୁଣିବାର ଅଛି। ଯଦି ଆମେ କିଛି କହିବାର ଅଛି ବୋଲେ ଆମର ଉଲ୍ଟା ଇଏ କରୁଛନ୍ତି ତାଙ୍କେ।
କଣ ନିଷ୍ପତ୍ତି ନେଲେ ଏବେ?
ଏବେ ମେନ୍ ହେଉଛି ମୁଁ କାଲି ନା ପରଦିନ ଗୋଟେ ଗାଡ଼ି ଧରିକି ଆସିବି। ଯଦି ସେଟା ହେଇନି ବୋଲି କହିଲେ ତା ଦିନ ଯେଉଁଟା ବଡ଼ ଆନ୍ଦୋଳନ କରିବ ଆଜ୍ଞା।
ଆଚ୍ଛା, କହିଲେ କଣ?
ଧାନ ନେବେ ବୋଲିକରି କହୁଛନ୍ତି ଆଜ୍ଞା, ଆମକୁ ଦୁନିଆ ଅସୁବିଧା କରିଦେଉଛି ଆଜ୍ଞା। ସେଇ ଅସୁବିଧା ପାଇଁ ଆମକୁ ଟିକେ ବୁଝିବା ପାଇଁ ଆସିଲୁ ଆମେ। ହେଲେ ଆମେ ଧାନ ପାଚିକରି 3 ମାସ ହେଇଗଲା, ନଭେମ୍ବରରେ ପାଚିଗଲା, ନଭେମ୍ବରରେ 2 ମାସ ହେଇଗଲା। ଦେଖନ୍ତୁ, ଧାନ ପାଚିଗଲେ, ଏବେ ନେଉନାହାନ୍ତି। ସେ ମାଣ୍ଡି ଆସିବାଟା ବି ଲେଟ୍। ଆଉ ଲେଖିବା ଲୋକ ମିଶା ଆଜ୍ଞା, କାହାକୁ 10 ଏକର ଅଛି, 5 ଏକର ଲେଖୁଛି, 5 ଏକର ଅଛି, 2 ଏକର ଲେଖୁଛି। ଲେଖିବା ଲୋକ ଅଫିସର ମାନେ ସେଠିକି ଆସୁନାହାନ୍ତି। ଆସିକରି କେ ଧାନ କରୁଛି, କେ ଭଲ କରି କରୁଛି, କେ ଖରାପ କରୁଛି, ସେଟା ଲେଖିକରି ନେଲେ ସିନା ଗଭର୍ଣ୍ଣମେଣ୍ଟ ଜାଣିବ। ଗଭର୍ଣ୍ଣମେଣ୍ଟ ଅଫିସର ମାନେ ଛାଡ଼ୁଛି, ସେ ଆସିବାଟା ନାହିଁ। ସେଇଟା ବେଶୀ ଭୁଲ ହେଇଯାଉଛି। ଆମକୁ ମାଣ୍ଡିକି ଆନେ ବୋଲିକରି କହୁଛନ୍ତି, ମାଣ୍ଡିକି ଆଣିଲେ ଟିକେ ସୁବିଧାରେ ଆମକୁ ନେଲେ ଭଲ। ଆଉ ଅନଲୋଡ଼ କର, ଟମାଟୋ କି ବାଇଗଣ ଆଜ୍ଞା, ଏଇଟା ଅନଲୋଡ଼ କରି କରି ଦେଖେଇବ, ଟନ୍ ଟନ୍ ମେଣ୍ଟେନାନ୍ସ ବେଶୀ ହେଇଯିବ ନା। ଚାଷୀ ଲୋକ କିନ୍ତୁ ସୁବିଧା ଦେଖେଇଲେ ସିନା ଭଲ। ହଁ, ସେଟାକୁ ଏତିକି ଆମେ ଭାବୁଛେ। ଗଭର୍ଣ୍ଣମେଣ୍ଟ କି ନିଷ୍ପତ୍ତି ନେଲେ ଏବେ ଗଭର୍ଣ୍ଣମେଣ୍ଟ ତାଙ୍କ କଥା ହେଇକରି ଗଲା। ଏବେ କ'ଣ ନିଷ୍ପତ୍ତି ନେବ କି
ଧାନ ଚେକିଂ କରି କରି 2 କେଜି
ସେଟା କଥା ହଉଛନ୍ତି, ତାଙ୍କ କଥା ଅଫିସର ମାନେ କଥା ହଉଛନ୍ତି ଆଜ୍ଞା।